ଲୋକଙ୍କ ସମସ୍ୟା ଶୁଣିବ ତ ଅଫିସ ବାହାର ହେଉଛି ସବୁଠାରୁ ଭଲ ସ୍ଥାନ। ଆଜି ସକାଳୁ ସକାଳୁ ରାଜଧାନୀରେ ସେପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଆରା ଅନ୍ଦାଜରେ ଚା ଦୋକାନରେ ପହଞ୍ଚିଲେ। ଆଉ ଚା ଖଟିରେ ପହଞ୍ଚି ଲୋକଙ୍କ ସମସ୍ୟା ଶୁଣିଥିଲେ ସିଏମ୍ ଏବଂ ସମାଧାନର ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ତା ପୂର୍ବରୁ ପ୍ରଥମେ ନିଶା ନିବାରଣ ନେଇ ଆୟୋଜିତ ଗଣଦୌଡ଼ରେ ଯୁବକ ଯୁବତୀ, ବିଧାୟକ ଏବଂ ମନ୍ତ୍ରୀଙ୍କୁ ନେଇ ଦୌଡ଼ିଥିଲେ ମୁଖ୍ୟମନ୍ତ୍ରୀ।
ହଠାତ୍ ସକାଳୁ ସକାଳୁ ରାଜଧାନୀର ଅର୍ଜୁନ ଚା ଷ୍ଟଲରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ'ଣ ଚା ଅଛି ବୁଝିବା ପରେ ଗୋଟେ କପ୍ ବିନା ଚିନି ଚା ତିଆରି କରିବାକୁ ମୋହନ କହିଥିଲେ। ନିଜ ଦୋକାନରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଟିକେ ଚମକି ପଡ଼ିଲେ ଚା ଦୋକାନୀ ଅଜୟ। ପରେ ପରେ ଆଖପାଖ ଲୋକେ ସେଠାରେ ପହଞ୍ଚିଥିଲେ। କିଏ ମୁଖ୍ୟମନ୍ତ୍ରୀଙ୍କୁ ଭତ୍ତା ନେଇ ଅଭିଯୋଗ କଲା ତ କିଏ ନିଜର ଅନ୍ୟ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି ଜଣାଇଲା। ପିଲାଠାରୁ ବୟସ୍କ ସମସ୍ତଙ୍କ ସହିତ କଥା ହେଲେ, ସମସ୍ତଙ୍କ ଅଭିଯୋଗ ଶୁଣି କିଛି ଜଣଙ୍କର ଫୋନ୍ ନମ୍ବର ମଧ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ଦୋକାନରେ ଲାଗିଥିବା ନୋ ସ୍ମୋକିଂ ବୋର୍ଡ ଦେଖି ଦୋକାନୀଙ୍କୁ ଖୁବ୍ ପ୍ରଶଂସା କଲେ ଏବଂ କ୍ୱାଲିଟି ସବୁବେଳେ ଏମିତି ରଖିଲେ ଲୋକେ ଖୋଜି ଖୋଜି ଆସିବେ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଆଉ ଗଲାବେଳେ ଚା ବାବଦକୁ ଦୋକାନୀଙ୍କ ହାତକୁ 300 ଟଙ୍କା ବଢ଼ାଇ ଦେଲେ।
ଆମର ଗୋଟେ ଅର୍ଜୁନ ଭାଇଙ୍କର ଚା ଦୋକାନ ଅଛି, ଅର୍ଜୁନ ଟି ଷ୍ଟଲ। ଏବଂ ମୋତେ ଲାଗିଲା ଯେ ଅର୍ଜୁନ ଭାଇଙ୍କର ଚା ଦୋକାନରେ ଟିକେ ଚା ପିଇବା ଏବଂ ଚାଇ ପେ ଚର୍ଚ୍ଚା କରିବା। ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଚା ପିଇ ଆସୁଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନଙ୍କର ସମସ୍ୟା କ'ଣ ଅଛି, ସେମାନେ କେମିତି ଅଛନ୍ତି, ସେମାନେ କ'ଣ କରନ୍ତି, ଚା ପିଇବା ଚାଇ ପେ ଚର୍ଚ୍ଚାରେ। ତା ସହିତ ମଧ୍ୟ ଏ ଅଞ୍ଚଳର କୋଉଠି ପାଣି ନାହିଁ, କୋଉଠି ରାସ୍ତା ନାହିଁ, କୋଉଠି କ'ଣ ସମସ୍ୟା ଅଛି, ଏଜୁକେସନ, ହେଲ୍ଥ, ବିଭିନ୍ନ ସମସ୍ୟା ଅଛି, ଟିକେ ଆଲୋଚନା କରିବା। କିଏ ଭତ୍ତା ପାଇନାହିଁ, ଇଏ କଥା ବି ଆଜି ଆସିଲା। ତାଙ୍କର ସହିତ ସଙ୍ଗେ ସଙ୍ଗେ ମୁଁ ଅଧିକାରୀମାନଙ୍କୁ ନୋଟ୍ କରିବା ପାଇଁ କହିଲି।
ଅଜୟ ନିଜ ଦୋକାନରେ ମୁଖ୍ୟମନ୍ତ୍ରୀଙ୍କୁ ପାଇ ଭାବବିହ୍ୱଳ ହେବା ସହିତ ବିଜୁ ବାବୁ ଅମଳରୁ ଏଭଳି ମୁଖ୍ୟମନ୍ତ୍ରୀ ଦେଖିନି ବୋଲି କହିଲେ।
ମୁଁ କେବେ ବି ଭାବିନଥିଲି ମୁଖ୍ୟମନ୍ତ୍ରୀ ଆସି ମୋ ଦୋକାନରେ ଚା ପିଇବେ ବୋଲି। ପ୍ରଥମେ ଆସିଲେ ଦିଲ୍ଲୀପ ଭାଇ, ସେ କହିଲେ ମୁଖ୍ୟମନ୍ତ୍ରୀ ଚା ପିଇବେ। ମୁଁ ସାଙ୍ଗେ ସାଙ୍ଗେ ଟେରା ହେଇଗଲି, ମୁଁ କହିଲି କ'ଣ ମୁଖ୍ୟମନ୍ତ୍ରୀ ଚା ପିଇବେ, ମୁଁ କିଛି ବୁଝିପାରିଲିନି, ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଦିଲ୍ଲୀପ ଭାଇ କହୁ କହୁ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଆସିଗଲେ। ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଯଦି ଆମେ 5-10 ମିନିଟ୍ ପୂର୍ବରୁ ଜାଣିଥାନ୍ତୁ, ଆଟଲିଷ୍ଟ ଚେୟାର ଟେବୁଲ ଏସବୁ ପକେଇଥାନ୍ତୁ, କିଛି ନାହିଁ। ମୋ ଦୋକାନରେ ଚା ପିଇଲେ, ମୁଁ ଯେମିତି ମୋ ଜୀବନ ଧନ୍ୟ ହେଇଗଲା, ମୁଁ ଯେମିତି ମହାନ ହେଇଗଲି, ଏ ଦୋକାନ ଯେମିତି ପବିତ୍ର ହେଇଗଲା।
ସେପଟେ ନିଶାମୁକ୍ତ ଭାରତ ଗଠନ ନିମନ୍ତେ ଆୟୋଜିତ ଗଣଦୌଡ଼ରେ ବିଧାୟକ ଓ ମନ୍ତ୍ରୀଙ୍କୁ ନେଇ ଦୌଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରଖିବା, 2047ରେ ଯୁବକଙ୍କୁ ନେଇ ସଶକ୍ତ ସମୃଦ୍ଧ ରାଜ୍ୟ ଏବଂ ଦେଶ ଗଠନ ଦିଗରେ ସେମାନଙ୍କୁ ଆଗକୁ ନେବାକୁ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ା ଓ ଯୁବ ସେବା ବିଭାଗ ସହିତ ବିଜେପି ଯୁବ ମୋର୍ଚ୍ଚା ଦ୍ୱାରା ଏହି ନମୋ ଯୁବ ରନ୍ ମାରାଥନ ଆୟୋଜନ କରାଯାଇଥିଲା, ଯେଉଁଥିରେ 10,000 ଯୁବକ ସାମିଲ ହୋଇଥିଲେ।
ଦେଶର ଭବିଷ୍ୟତ ଯିଏ ଗଢ଼ିଥାନ୍ତା, ସିଏ ଦେଶ ପାଇଁ ସମୟକ୍ରମେ ଏକ ବୋଝରେ ପରିଣତ ହୋଇଯାଇଥାଏ। ଭାରତ ବର୍ଷକୁ ନିଶାମୁକ୍ତ କରିବା ପାଇଁ ମୋଦିଜୀଙ୍କର ଏହି ନୂଆ ସଂକଳ୍ପ ଯୁବବର୍ଗଙ୍କୁ ରାଷ୍ଟ୍ର ଗଠନ ଦିଗରେ ନିଶ୍ଚିତ ଭାବରେ ପ୍ରେରିତ କରିବ।
ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଭୁବନେଶ୍ୱରରେ ପାଖାପାଖି 10,000ରୁ ଅଧିକ ଯୁବକମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତିରେ ଇଏ ଯେଉଁ ମାରାଥନ ଅନୁଷ୍ଠିତ ହେଇଛି, ସମସ୍ତେ ସଂକଳ୍ପ ନେଇଛନ୍ତି ନିଶାକୁ ଦୂରେଇ ରଖିବା ପାଇଁ, ମାଦକ ଦ୍ରବ୍ୟକୁ ଦୂରେଇ ରଖିବା ପାଇଁ।
କେବଳ ଅଫିସର ଚାରିକାନ୍ଥ ଭିତରେ ନୁହେଁ, ବରଂ ଅଫିସ ବାହାରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଅନ୍ଦାଜକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହିତ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।